ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମଦେବତୀ ମା ନାକିଟିଭବାନୀଙ୍କ ଠାକୁରାଣୀ ଯାତ୍ରାର ପରିସମାପ୍ତି ହୋଇଯାଇଛି। ଏହି ଅବସରରେ ସକାଳ ସମୟରେ ବିଭିନ୍ନ ବାଦ୍ୟ ବାଜଣା ସହ ଗାଁର ବିଭିନ୍ନ ସାହିରେ ମାଆଙ୍କ ଘଟ ପରିକ୍ରମା କରାଯାଇଥିଲା। ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଭକ୍ତମାନେ ମାଆଙ୍କୁ ହଳଦୀ ପାଣିରେ ଶୀତଳ ଦେଇ, ମୁଗଜାଇ, ନଡ଼ିଆ, କଦଳୀ, ଫୁଲ ଫଳ, ଲୁଗା ପ୍ରଭୃତି ସାମଗ୍ରୀରେ ମାଆଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା କେଉଁ ପୁରାତନ କାଳରୁ ଯାଜପୁର ଗ୍ରାମର ଉତ୍ତର ପୂର୍ବ କୋଣର ଏକ ବିଲପ୍ରାନ୍ତି ମଧ୍ୟରେ ଅଧିଷ୍ଠିତ ଅଛନ୍ତି। ଗ୍ରାମବାସୀ ବଡ଼ ଭକ୍ତି ସହକାରେ ଆସି ମାଆଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ମାଆଙ୍କର ପ୍ରତ୍ୟକ୍ଷ ଅନୁଭୂତିରୁ ନେଇ ସାଧାରଣ ଲୋକଙ୍କ ଭଳି ମା ଗ୍ରାମବାସୀଙ୍କ ସହିତ ଚଳପ୍ରଚଳ କରୁଥିବା ଯାଜପୁର ଗ୍ରାମବାସୀ ବିଶ୍ୱାସ ରହିଛି। ମା ନାକିଟିଭବାନୀଙ୍କ ପ୍ରତି 5 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମର ଅସ୍ଥାୟୀ ମଣ୍ଡପରେ ବିଜେ କରି ପ୍ରତି ସନ୍ଧ୍ୟାରେ ଓ ସକାଳେ ମା ଗ୍ରାମ ପରିକ୍ରମା କରନ୍ତି। ଏହି ସମୟରେ ଗ୍ରାମ ଉତ୍ସବ ମୁଖର ହୋଇ ଉଠିଥାଏ। ହଜାର ହଜାର ସଂଖ୍ୟାରେ ଗ୍ରାମବାସୀଙ୍କ ସହିତ ବନ୍ଧୁବାନ୍ଧବ ପରିଜନଙ୍କ ସହିତ ଆସି ମାଆଙ୍କ କୃପା ଲାଭ କରିବା ସହ ନିଜ ନିଜର ମାନସିକ ଇଚ୍ଛା ପୂରଣ କରିଥାନ୍ତି। ଗ୍ରାମରେ ଆଲୋକ ସଜ୍ଜାରେ ଗ୍ରାମ ଝଲସି ଉଠୁଥିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ମାଆଙ୍କ ଦର୍ଶନ ସକାଶେ ଆଶିଷ ପାଇବା ନିମନ୍ତେ ଏହି ଗ୍ରାମକୁ ସୁଅ ଛୁଟୁଥିଲା ଭକ୍ତଙ୍କର। ଏହି ଗ୍ରାମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।